था एक लड़की थी, होती क्या है जवानी सुनो। एक लड़का था एक लड़की थी, वो भी एक दौर था वक्त ही और था जब वो थे अजनबी।
ସୋହିନୀ, ଆପଣ ଏତେ ଗୁଡ଼ାକ ପରଫର୍ମାନ୍ସ ଦେଇଛନ୍ତି, ସବୁଠୁ ନର୍ଭସ୍ କେବେ ଲାଗିଥିଲା, କୋଉ ପରଫର୍ମାନ୍ସରେ ଆଉ କ'ଣ ଗୀତଟା ଗାଇଥିଲେ ସେତେବେଳେ?
କ୍ଲାସିକାଲ ରାଉଣ୍ଡରେ ମୋତେ ବହୁତ ନର୍ଭସ୍ ଲାଗିଥିଲା, କାହିଁକିନା ପଣ୍ଡିତ ଯଶରାଜ ବସିଥିଲେ, ତ ତାଙ୍କ ଆଗରେ ଗାଇବା ବହୁତ ଡିଫିକଲ୍ଟ। ଆଉ ମୋତେ ସବୁବେଳେ କହନ୍ତି କି ଟ୍ରେଣ୍ଡ ସିଙ୍ଗର, ଟ୍ରେଣ୍ଡ ସିଙ୍ଗର କ୍ଲାସିକାଲରେ, ତ ଗୋଟେ ପ୍ରେସର ଥିଲା କେମିତି ଗାଇବି। ଆଉ ସେତେବେଳେ ଟିକେ ବି ରହିଯାଇଥିଲି, ଟିକେ ନର୍ଭସ୍ ଏତେ ହେଇଯାଇଥିଲି ଯେ ଷ୍ଟେଜରେ
କ'ଣ ଭୁଲି ଯାଇଥିଲେ ସେ ସମୟରେ ନା କ'ଣଟା ହେଲା ପ୍ରୋବ୍ଲେମଟା?
ବ୍ଲାଙ୍କ ଆଉଟ୍ ହେଇଗଲା। ମାନେ ଏତେ ପ୍ରାକ୍ଟିସ୍ ବି କରିଥିଲି, ହେଲେ ଏମିତି ଗାଉ ଗାଉ ପଣ୍ଡିତ ଯଶରାଜଙ୍କ ଆଗକୁ ଆଖିଟା ମାନେ ଖୋଲିଗଲା। ସେଇ ଟାଇମ୍ରେ ମୁଁ ପ୍ରାୟ ଟାଇମ୍ରେ ଆଖି ବନ୍ଦ ରଖେ, ହେଲେ ସେତେବେଳେ ଖୋଲିଗଲା କେମିତି, ତ ବ୍ଲାଙ୍କ ଆଉଟ୍ ହେଇଗଲି।
भये भोर भई तोरी बाट तकत पिया, भोर भई तोरी करे करे रे ग म ग म द म ध नि ब। भोर भई तोरी बाट तकत पिया, भोर भई तोरी बाट तकत।
ତ ଭେରି ମୋମେଣ୍ଟ ଆନାଉନ୍ସ କରାଗଲା ଯେ ଏଥିରେ ଆଉଟ୍ ହେଉଛନ୍ତି ସୋହିନୀ ମିଶ୍ର, ସଡନଲି କ'ଣ ଲାଗିଲା ଆପଣଙ୍କୁ? ସେ ଫିଲିଂଟା କ'ଣ ଆସିଲା ମନକୁ?
ଆକ୍ଚୁଆଲି ଏଇଟା ଆମେ ୟୁଜ୍ ଟୁ ହେଇଯାଇଥିଲୁ କି ପ୍ରତି ଶନିବାର ଜଣଙ୍କର ଜଣଙ୍କର ଏଲିମିନେସନ୍ ହେବ। ଆଉ ଫର୍ଷ୍ଟରୁ ତ ଏତେ ଏତେ ଭଲ ଭଲ ସିଙ୍ଗର ସବୁ ଚାଲିଗଲେ, ତ ଏଇଟା ଡେଲି ଯେତେବେଳେ ରେଜଲ୍ଟ ଏପିସୋଡ଼ ଥାଏ, ଏଇଟା ମୁଁ ଭାବିକି ଯାଇଥାଏ, ହଁ ମୁଁ ଆଜି ଏଲିମିନେଟ୍ ହେବି।
ମାନେ ଅଲରେଡି ମେଣ୍ଟାଲି ପ୍ରିପେୟାର ହେଇକି ଯାଇଥାନ୍ତି।
ମାଇଣ୍ଡ ପ୍ରିପେୟାର୍ଡ।
ଆଉ ଗୋଟେ ଆମେ ଦେଖିଥିଲୁ ଗୋଟେ ଥର ଯୋଉ ଗେଷ୍ଟ ମାନେ ଆସନ୍ତି ରିତେଶ ଦେଶମୁଖ ଆଉ ତୁଷାର କପୁର, ଆପଣ ଗୋଟେ ବହୁତ ହାଇ ହିଲ୍ ଗୋଟେ ସ୍ୟାଣ୍ଡେଲ ଦେଇଥିଲେ, ତାକୁ ଚାଲିବା ପାଇଁ ଆପଣଙ୍କୁ କେତେ ପ୍ରାକ୍ଟିସ କରିବାକୁ ପଡିଥିଲା?
ସେ ତ ତିନି ଚାରିଟା ଟେକ୍ରେ ସେଠି ଓକେ ହେଇଥିଲା। ମୁଁ ଏତେ ହିଲ୍ ପିନ୍ଧେ, ହେଲେ ଏତେ ହିଲ୍ ପିନ୍ଧେନି।
ହଁ, ସେଇଟା କହୁଛି।
ଆଉ ମୋର ଫ୍ଲାଟ୍ ଫୁଟ୍, ତ ମୁଁ ଜିଗଜାଗ୍ ମୋସନ୍ ଚାଲେ, ମୁଁ ସିଧା ଚାଲେନି, ତ ସେଥିପାଇଁ ସେମାନେ ଆଣିଥିଲେ ସେ ହିଲ୍ଟାକୁ।
अपने सर पर बैलेंस करना होगा।
पहले ये तो पहने।
हाँ, पहले ये पहनना होगा।
ओ
ଓହୋ,
अरे वाह, हाँ आराम से, आराम, 3 4 सिंपल।
बजाओ बजाओ। 1 2 3 4। ना धिन धिन ना
हाँ अभी अभी ऐसे ना धिन धिन ना
that's nice.
धिन ना ना धिन।
ना।
Sohini, Indian Idol ପରେ ପ୍ଲାନିଂ କ'ଣ ଅଛି? ଫ୍ୟୁଚର ପ୍ଲାନିଂ କ'ଣ ରଖିଛନ୍ତି ଆପଣ?
ଅବଭିୟସଲି ବଲିଉଡ଼ ପାଇଁକି, ବଲିଉଡ଼ ସିଙ୍ଗିଂ ପାଇଁ, ପ୍ଲେବ୍ୟାକ୍ ପାଇଁକି। ଆଉ ଏବେ ମୋର ପଢ଼ା ଚାଲିଛି MSc Biotech, ତ କଣ୍ଟିନ୍ୟୁ ତ କରିବାକୁ ପଡ଼ିବ, କାହିଁକିନା ସେଟା ଖତମ କଲେ ଯାହା ବି କରିପାରିବି। ତାପରେ ଏବେ ତ ସେଇ ପିରିୟଡ଼ ଭିତରେ ମୁଁ ଭାବୁଛି କି ଓଡ଼ିଶା ମାର୍କେଟରେ କିଛି କରିକି ଯିବି।
ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡୁଥିବା। ମିତାରେ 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 ମିତାରେ।
ସୋହିନୀ, ଯେତେ ପରଫର୍ମାନ୍ସ ଆପଣ ଦେଇଥିଲେ ଇଣ୍ଡିଆନ୍ ଆଇଡଲରେ, ଆପଣଙ୍କ ମନପସନ୍ଦର ସବୁଠୁ ବେଷ୍ଟ ପରଫର୍ମାନ୍ସ କୋଉଟା ଥିଲା?
ମୋର ବେଷ୍ଟ ଥିଲା ମୋ ହିସାବରେ ମୋରେ ନୈନା ବହାଏ ନୀର, ପିଆନୋ ରାଉଣ୍ଡରେ ଗାଇଥିଲି ତାକୁ। ମୋରେ ନୈନା ବହାଏ ନୀର, ମୋରେ ନୈନା ବହାଏ ନୀର, ସଖୀ କା କହूँ ମୋରା ଜିଆ ନା ମାନେ, का करूँ मोरा जिया ना माने नैना, हाँ मोरे नैना।
ୱାଓ ସୋହିନୀ, ବହୁତ ସୁନ୍ଦର। ଇଣ୍ଡିଆନ୍ ଆଇଡଲ ପରେ ସୋହିନୀ ମିଶ୍ରଙ୍କ ଭିତରେ କେତେ ଚେଞ୍ଜେସ୍ ଆସିଛି? ଆମେ ଏମିତି ତ ଆଉଟୱାର୍ଡଲି କିଛିଟା ଚେଞ୍ଜେସ୍ ଜାଣି ହେଉଛି, କାହିଁକିନା ମୁଁ ଆଗରୁ ବି ଆପଣଙ୍କୁ ଦେଖିଛି। ମେଣ୍ଟାଲି କେତେ ଚେଞ୍ଜ ହେଇଛନ୍ତି ସୋହିନୀ?
ମେଣ୍ଟାଲି କହିବାକୁ ଗଲେ ମୁଁ ଟିକେ କନଫିଡେଣ୍ଟ ହେଇଯାଇଛି। ସେଠି ତ ହେଲାନି, ଲାଷ୍ଟକୁ କନଫିଡେଣ୍ଟ ମାନେ ଲୁଜ୍ କରିଥିଲି, ହେଲେ ଗୋଟେ ଠୋକର ଖାଇଲା ପରେ ସେଟା ହେଇଯାଏ, ଆଲର୍ଟ ହେଇଗଲି।
ଆଲର୍ଟ ହେଇଗଲେ, ନାଇଁ ମତେ କନଫିଡେଣ୍ଟ ହବାର ଅଛି। ପୁରା ଯେତେ ଯାହା ସଫର ଥିଲା ଆପଣଙ୍କର ଇଣ୍ଡିଆନ୍ ଆଇଡଲରେ, ଟ୍ୟାଲେଣ୍ଟକୁ କେତେ ଶ୍ରେୟ ଦେବେ ଆଉ ଭାଗ୍ୟକୁ କେତେ ଶ୍ରେୟ ଦେବେ?
ଟ୍ୟାଲେଣ୍ଟ 90% ହେଲେ ଭାଗ୍ୟ 10% ହଁ, ଭାଗ୍ୟ ଗୋଟେ ଭଲ ଟାଇମ୍ ଥାଏ ଜଣ ଜଣଙ୍କର, ତ ସେଇ ଟାଇମ୍ରେ ଯାହା କରିଯିବ।
ନିହାତି ଦରକାର କିନ୍ତୁ ଭାଗ୍ୟ। ପିଲାଦିନକୁ ଟିକେ ଫେରିଯିବା ସୋହିନୀ, ଆପଣଙ୍କର ମନେ ଅଛି ଆମେ ଯାହା ଶୁଣିଛୁ ଯେ ଆପଣ ଖୁବ୍ କମ୍ ବୟସରୁ, ଯେହେତୁ ବାପା ମା ଦି ଜଣ ସିଙ୍ଗର, ଯେ ଆପଣ ଶିଖିଛନ୍ତି ଗୀତ, ଆପଣଙ୍କର ମନେ ଅଛି ପ୍ରଥମ ଗୀତ ଆପଣ ଜାଣିବାରେ ପ୍ରଥମେ କ'ଣ ଗୁଣଗୁଣଉଥିଲେ ବା ଗାଉଥିଲେ, ସେ ଗୀତଟା ଟିକେ ଗାଇକି ଶୁଣେଇ ଦିଅନ୍ତୁ ଆମ ଦର୍ଶକଙ୍କ ପାଇଁ।
ସେଟା ମୋ ବାପାଙ୍କଠୁ ସେ ଗୀତଟା ଶୁଣିଥିଲି, ତ ସେଇଟା ମୋତେ ବହୁତ ଭଲ ଲାଗେ। ପ୍ରଥମ ଆଷାଢ଼ ବର୍ଷାରେ ଭିଜି, ପ୍ରଥମ ଆଷାଢ଼ ବରଷାରେ ଭିଜି ଆସ ଗୋ ପ୍ରିୟତମା, ଝର ଝର ଝରେ ବରଷାର ଧାରା, ଲାଜ କର ନାହିଁ ଜମା, ଲାଜ କର ନାହିଁ ଜମା।
20 ବର୍ଷ ପରେ ସୋହିନୀ ମିଶ୍ରଙ୍କୁ ଆମେ କେମିତି ଦେଖିବୁ?
20 ବର୍ଷ, 20 ବର୍ଷରେ ତ ଗାଇ ଗାଇକି ମୁଁ ବୁଢ଼ୀ ହେଇଯାଇଥିବି।
ଆଉ କଣ କଣ ଚେଞ୍ଜେସ୍ ଆସିଥିବ?
ଆଉ ଚୁଟି ପାଚି ଯାଇଥିବ, କଲର କରିବି, ଆଉ ଟିକେ ବେଶୀ ଷ୍ଟାଇଲିଶ ହେଇଯାଇଥିବି, କାହିଁକିନା ବଲିଉଡ ଯିବାର ଅଛି ନା ମତେ।
ସୋହିନୀ ମିଶ୍ରଙ୍କୁ କୋଉ ନେଚରଟା ଗୋଟେ ବଏଜ ଭିତରେ ଦେଖିଲେ ବେଶୀ ଇମ୍ପ୍ରେସ ହୁଅନ୍ତି ସୋହିନୀ ମିଶ୍ର?
ସେମିତି କିଛି ନାହିଁ, ଆକ୍ଚୁଆଲି ବଏଜ ମାନଙ୍କୁ ଷ୍ଟଡି କରିବା ବହୁତ ମୁସ୍କିଲ। ଯେଉଁମାନେ ଟିକେ ଓପନ୍ ମାଇଣ୍ଡେଡ୍, ବ୍ରଡ୍ ମାଇଣ୍ଡେଡ୍ ହେଇଥିବେ, ମୋତେ ସେମାନେ ବେଶୀ ଭଲ ଲାଗନ୍ତି, ଆଉ ଇଣ୍ଟେଲିଜେଣ୍ଟ ହେଇଥିବେ।
ରାଇଟ୍, ଇଣ୍ଟେଲିଜେଣ୍ଟ। ତାହେଲେ ଆମେ ଭାବୁଛୁ ଯେତେବେଳେ ଫ୍ୟୁଚର ହଜବେଣ୍ଡ ଯେତେବେଳେ ସ୍ମାର୍ଟ ବି।
ଆଉ ସ୍ମାର୍ଟ ବି।
ତାହେଲେ ଗୋଟେ ସୋହିନୀ ମିଶ୍ରଙ୍କ ପାଇଁ ଯିଏ ଗୋଟେ ହଜବେଣ୍ଡ ହେବା ପାଇଁ ଯିଏ ଟିକେ ପ୍ରପୋଜାଲ ଆଣିବ, ନିଶ୍ଚିତ ଭାବରେ ସ୍ମାର୍ଟ ହେଇଥିବ, ଇଣ୍ଟେଲିଜେଣ୍ଟ ହେଇଥିବ ମଷ୍ଟ।
ମୋଠୁ ବେଶୀ କ୍ୱାଲିଫାଏଡ୍ ଥିବ।
ରାଇଟ୍। ଗୀତ ଥିବ, ଗୀତ ସିଙ୍ଗିଂ, ଗୀତ ବି ଟିକେ ଗାଉଥିବ।
ଅବଭିୟସଲି। ଗୀତ ବି ଟିକେ ଗାଉଥିବ।
ଏଇଟା ଯୋଉ ଇଣ୍ଡିଆନ ଆଇଡଲକୁ ଆସିଲା ପରେ ପ୍ରପୋଜାଲ ତ ନିହାତି ଭାବରେ ସୋହିନୀ ଆସିଥିବ ବହୁତ କିଛି ନିଶ୍ଚିତ।
ମୁଁ ଜାଣିନି।
ବାପା ଜାଣିଥିବେ।
ବୋଧେ ଜାଣିଥିବେ, ମୁଁ ଜାଣିନି। ଆଉ ମୋର ଏବେ ମୋର କ୍ୟାରିୟରଟା ବେଶୀ ଇମ୍ପୋର୍ଟାଣ୍ଟ।
ସୋହିନୀଙ୍କ ସହିତ କିଛି କଥା ହେଲେ ପୁଣି ସୋହିନୀଙ୍କ ସହିତ ଆଉ କିଛି ବିଷୟରେ କଥା ହେବା, କିନ୍ତୁ ଏବେ କଥା ହେଇଯିବା ତାଙ୍କ ପରିବାର ଲୋକଙ୍କ ସହିତ।
ସୋହିନୀ ବିଷୟରେ ଏତିକି ମୁଁ କହିବି, କେତେ କ୍ଷେତ୍ରରେ ତାର ଜିଦ୍ଟା ଆମ ପାଇଁ ବହୁତ ଉପକାରୀ ହେଇଛି। ଯେତେବେଳେ ଯେକୌଣସି କମ୍ପିଟିସନ୍ ହେବ, ସେତେବେଳେ ଯେ ଗୀତ ସିଲେକ୍ସନ୍ କରିବାକୁ ପଡ଼େ, ସେତେବେଳେ ଆମର ଯେଉଁ ସିଲେକ୍ସନ୍ ଥାଏ ତାର ସିଲେକ୍ସନ୍ ଅଲଗା ପ୍ରକାର ଥାଏ। ତାର ଗୋଟିଏ ସଜେସନ୍ ହେଲା, ଯେକୌଣସି କମ୍ପିଟିସନ୍କୁ ସେ ଯିବ, ଅନ୍ୟମାନେ ଜେନେରାଲି ଯେଉଁ ଗୀତ ସିଲେକ୍ସନ୍ କରିଥିବେ, ଇଏ ତାର ଡିଫରେଣ୍ଟ ପ୍ୟାଟର୍ନ ଗୀତ ସିଲେକ୍ସନ୍ କରିଥିବ। ଆମେ ଯେଉଁ ପଚାରୁ ଆମନ, ତା ଡାକ ନାମ ଆମୁନ ନାମ ତାକୁ ଡାକୁ, ଯେ ଏଇ ଯେଉଁ ଗୀତଟା ସିଲେକ୍ସନ୍ କରୁଛୁ ଏଟାକୁ ଏତେ କମ୍ ସମୟରେ ପାରିବୁ ତ? ସେ କହେ, ବାପା ମୁଁ ଏ ଗୀତ କାହିଁକି ସିଲେକ୍ସନ୍ କରୁଛି, ଯେଉଁ ଗୀତକୁ ଅନ୍ୟ କୌଣସି କଣ୍ଟେଷ୍ଟାଣ୍ଟ ଛୁଇଁ ପାରିବେ ନାହିଁ, ତାକୁ ସାହସ କରିବେନି, ମୁଁ ସେଇ ଗୀତକୁ ଧରିବି ଗାଇବା ପାଇଁ। ତାର ଗୋଟେ ଜିଦ୍, ସେ ସେଇ ଗୀତ ଗାଉଥିବ, ସେଇ ଗୀତ ପ୍ରାକ୍ଟିସ୍ କରିକି ସେଇଥିରେ ଫାଷ୍ଟ ପ୍ରାଇଜ୍ ଘିନି ଆସେ।
ସେ ଛୋଟବେଳୁ ସବୁବେଳେ ଲଗାଏ, ପାପା ମୋତେ ଟିକେ ମୁଁ ବଲିଉଡ଼ ଯିବି, ଯେ ମୁଁ ଟିକେ ମାନେ ହିନ୍ଦୀ ଗୀତ ଗାଇବାକୁ ମୋର ବହୁତ ଇଚ୍ଛା, ଆଉ ବଲିଉଡ଼ରେ ମୋର ପ୍ଲେବ୍ୟାକ୍ କରିବାକୁ ବହୁତ ଇଚ୍ଛା। ମୋତେ ଛୋଟବେଳୁ ତାର ବହୁତ ଇଚ୍ଛା ଥିଲା, ମୋତେ ଛୋଟବେଳୁ ଛାଡ଼ ବୋଲି। ଆଉ ଆମେ ବହୁତ ଡରୁ, ଗୋଟିଏ ଛୁଆ ଯେହେତୁ ଆମର, ଆମେ ପାଖରୁ ମୋଟେ କୁଆଡ଼େ ତାକୁ ଛାଡ଼ୁନି। ଆଉ ତ ସେ ଛୋଟବେଳୁ ତାର ଜିଦି କରି, ଆଉ ଏଇଥର ଏବେ ସେ ଭଗବାନଙ୍କ ଆଶୀର୍ବାଦରୁ ସେ ଯାଇକି ଇଣ୍ଡିଆନ୍ ଆଇଡଲରେ ଟପ୍ 6ରେ ରହିକି ଆସିଛି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ।